ଧରାପୃଷ୍ଠରେ ମାଙ୍କ ଆବାହନ ଆରମ୍ଭ ହୋଇଯାଇଛି। ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଆଜି ରୀତିନୀତି ମୁତାବକ ପୀଠରେ ଦେବୀ ଦୁର୍ଗାଙ୍କ ଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ପାଳନ କରାଯାଉଛି। ମାଙ୍କ ଆଗମନରେ ସଜେଇ ହୋଇଛି ସମସ୍ତ ପୂଜା ମଣ୍ଡପ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଭୁବନେଶ୍ୱରର ସମସ୍ତ ପୂଜା ମଣ୍ଡପ। ରାଜଧାନୀରେ ପୂଜା ଭିଡ଼କୁ ନେଇ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୌଣସି ସ୍ଥାନରେ ଯେପରି ଅଘଟଣ ନ ଘଟେ, ସେ ନେଇ ପୋଲିସ ନଜର ରଖିଛି।
ମାଆଙ୍କର ଷୋଳ ପୂଜା ମଧ୍ୟ ପୀଠରେ ଚାଲିଛି। ଆଜି ମାଆଙ୍କ ପୀଠରେ ଅଷ୍ଟମୀ ପୂଜା ଏବଂ ପୂଜା ପେଣ୍ଡାଲରେ ଆମର ସପ୍ତମୀ ପୂଜା କାର୍ଯ୍ୟକ୍ରମ ଚାଲିଛି। ତିତିଲି ସକାଶେ ଟିକେ ଆମକୁ ଅସୁବିଧାରେ ପକାଇଥିଲେ ଏବଂ ମାଆଙ୍କ ପାଖରେ ଆମେ ତିତିଲିର କେମିତି କମ୍ରେ ତିତିଲି କଟିଯିବ, ସେଥିପାଇଁ ଅଖଣ୍ଡ ଦୀପ ମଧ୍ୟ ଜଳା ହେଇଥିଲା। ଯାହା ସ୍ୱରୂପରେ ମା ଆମ ଡାକ ବା ଗୁହାରି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶୁଣିଥିଲେ।
ପ୍ରେମୀ ଯୁଗଳଙ୍କ ଭିଡିଓ ଭାଇରାଲ କରିବା ମାମଲାରେ ସ୍ଥାନୀୟ ଅଞ୍ଚଳର 4 ଅଭିଯୁକ୍ତଙ୍କୁ ଘଟଗାଁ ପୋଲିସ ଗିରଫ କରିଛି। ଗତ 3 ଦିନ ତଳେ ଘଟଗାଁ ଥାନା ଅନ୍ତର୍ଗତ ପୋଇଜାମୁଳା ଛକ ନିକଟସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲରେ ସ୍ଥାନୀୟ ଲୋକେ ଜଣେ କଲେଜ ଛାତ୍ରୀ ଓ ଯୁବକଙ୍କୁ ଆପତ୍ତିଜନକ ଅବସ୍ଥାରେ ଧରିବା ସହ ଘଟଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ପଚରାଉଚରା କରିବା ପରେ ତାଙ୍କ ପରିବାର ନିକଟରେ ଜିମା ଦେଇଥିଲେ। ସେମାନଙ୍କ ଘର ଆନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ପ୍ରେମୀ ଯୁଗଳ ଜଙ୍ଗଲ ମଧ୍ୟରେ ଥିବାବେଳେ ସ୍ଥାନୀୟ କିଛି ଯୁବକ ସମ୍ପୃକ୍ତ ଯୁବକଙ୍କୁ ଠେଲାପେଲା କରିବା ସହ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ବେଳର ଏକ ଭିଡିଓକୁ ଭାଇରାଲ କରିଥିଲେ। ଏହି ଦୃଶ୍ୟ ଭାଇରାଲ ହେବା ପରେ ସମ୍ପୃକ୍ତ ଯୁବକଙ୍କ ବାପା ଘଟଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରି ପୈଜାମୂଳା ଗ୍ରାମର ସାକରାମ ଚାକି, ଡାଡୁ ମୁଣ୍ଡା, ସୁନିଆ ମୁଣ୍ଡା, ମାନସିଂ ଚାକିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳର ଲୋକମାନେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ପାଇନଥିବାରୁ ଆଜି ସ୍ଥାନୀୟ ତହସିଲ ଅଫିସକୁ ଘେରାଉ କରିଥିଲେ। ପରେ ଏହା ଉଗ୍ରରୂପ ଧାରଣ କରିଥିଲା। ସ୍ଥାନୀୟ ପୋଲିସ ସାହାଯ୍ୟରେ ତହସିଲଦାର ଲୋକଙ୍କୁ ବୁଝାସୁଝା କରି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ହଟିଥିଲେ। ସୋନପୁର ଜିଲ୍ଲା ମନ୍ଦିର ପାଇଁ ଯେତିକି ପ୍ରସିଦ୍ଧ, ତାଠାରୁ ଆହୁରି ପ୍ରସିଦ୍ଧ ଏଠାକାର ପରମ୍ପରା, ରୀତିନୀତି ଓ ଭାଇଚାରାକୁ ନେଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରେ ପରେ ଆରମ୍ଭ ହୋଇଥାଏ ପୁଅ ଜିଉନ୍ତିଆ। ସୋନପୁର ଜିଲ୍ଲାର ଲେହେଡ଼ି ଗ୍ରାମ ସମେତ ଉତ୍ସବମୁଖର ହୋଇଉଠେ ଆଖପାଖର ସମସ୍ତ ଗାଁ। ମା ମାହେଶ୍ୱରୀଙ୍କ ଏହି ପୀଠରେ ଆରମ୍ଭ ହୁଏ 16 ପୂଜା ଆଉ ମହାଷ୍ଟମୀରେ ଆହୁରି ସରଗରମ ହୋଇଉଠେ ସାରା ଗାଁ। ପୂର୍ବ ଓଡ଼ିଶାର ପାଇକ ଖେଳ ପରି ଏଠି ମଧ୍ୟ ବାଡ଼ି ଖେଳିଥାନ୍ତି ଦୁମାଳ ସମ୍ପ୍ରଦାୟର ଲୋକେ। କିନ୍ତୁ ଏହି ଭାଇଚାରାର ପରମ୍ପରାରେ ସାମିଲ ହୋଇଥାନ୍ତି ଅଞ୍ଚଳବାସୀ। ଲେହେଡ଼ି ଗାଁରେ ହେଉଥିବା ଏହି ପର୍ବ ମହା ଆଡ଼ମ୍ବରରେ ହେଉଥିବା ବେଳେ ମା ମାହେଶ୍ୱରୀଙ୍କୁ ମହାନଦୀକୁ ଗାଧୋଇବା ପାଇଁ ନିଆଯାଇଥାଏ। ଲେହେଡ଼ି ଗ୍ରାମର ଏହି ମହାନ ପରମ୍ପରା ସାରା ଅଞ୍ଚଳରେ ଏକ ଭାଇଚାରାର ଐତିହ୍ୟ ସୃଷ୍ଟି କରିପାରିଛି।
ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ଆମର ଗାଁରେ ଏଇ 15 ଦିନ 16 ଦିନ ବ୍ୟାପୀ ହେଉଛି ଏବଂ ଏଇଟା ଗୋଟେ ଅତି ସୁନ୍ଦର ଲାଗେ। ଆମର ଗାଁର ସମସ୍ତ ଲୋକମାନେ, ବାହାରେ ଯେଉଁମାନେ ଅଛନ୍ତି ମଧ୍ୟ ସମସ୍ତେ ଆସନ୍ତି ଏବଂ ପୂର୍ଣ୍ଣ ପ୍ରାଣରେ ଏହି ଉତ୍ସବକୁ ଉପଭୋଗ କରନ୍ତି। ଏବଂ ଏଟାର ବିଶେଷ ଆକର୍ଷଣୀୟ ଆକର୍ଷଣ ହେଲା ଯେ ଯାହାକୁ ଭାଇ ଜିଉନ୍ତିଆ ମହାଷ୍ଟମୀ କହୁଛୁଁ, ସେଇଦିନ ତାର ଉଦଯାପନ ସବୁ ପର୍ବ ହେସି। ଆଉ ସେଇ ଦିନ ସମସ୍ତେ ପ୍ରାୟ ଝିଅ ଭଉଣୀ ସମସ୍ତେ ଆସନ୍ତି, ଭାଇ ଜିଉନ୍ତିଆ କରନ୍ତି।
ଏଇଟା ଆମର ବାପ ଅଜା ଦେହକୁ କରି ଆସୁଛନ୍। ତାପରେ ଆଜି ମୁଁ 35-40 ବରଷ ହେଲା ପୂଜା କରୁଛି। ସେ ପରମ୍ପରା ନୀତିରେ ମୁଁ ପୂଜା କରେ। ଆଉ ଆମର ଏଇଟା ଗୋଟେ ପରମ୍ପରା, ବଡ଼ ପର୍ବ ହେଉଛି ମାହେଶ୍ୱରୀ 16 ପୂଜା। ଆଉ ଝିଅ ଭଉଣୀ ସମସ୍ତେ ଆସନ୍ ଗାଁକୁ। ସମସ୍ତେ ଆମର ପରମ୍ପରା ଦେବୀକୁ ବହୁତ ମାନନା ଅଛି। ଆଉ ଆମେ ସୁଚାରୁ ରୂପେ ଆମେ ମହାଅଷ୍ଟମୀ ପାଳନ କରୁଛୁ।